ବେଶ କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ସିବିଆଇ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡିର ଦୁଇ ନେତାଙ୍କୁ ଜାରି କରିଛି ନୋଟିସ୍। ସେମାନେ ହେଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ। ସିବିଆଇ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ପଚରାଉଚରା ପାଇଁ ଅରୁଣ ଏବଂ ଅତନୁଙ୍କୁ ସିବିଆଇ ନୋଟିସ୍ ଦେଇଛି। ଆଜି ଭୁବନେଶ୍ୱର ଅଫିସରେ ହାଜର ହେବା ପାଇଁ ଅତନୁଙ୍କୁ ନୋଟିସ୍ ଦିଆଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ସୋମବାର ହାଜର ହେବାକୁ ଅରୁଣଙ୍କୁ ନୋଟିସ୍ ହୋଇଥିଲା, ତେଣୁ ସେ ହାଜର ହୋଇନାହାନ୍ତି। ତେଣୁ ତାଙ୍କୁ ପୁଣି ଥରେ ନୋଟିସ୍ କରାଯିବ ବୋଲି ଜଣାପଡ଼ିଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡି ନେତାଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। କହିଛନ୍ତି, ଗତଥର ଶାହା ଆସିବା ପରେ ସିବିଆଇ ନୋଟିସ୍ ହୋଇଥିଲା, ଆଉ ଏଥର ମଧ୍ୟ ଶାହା ଆସିବା ପରେ ସିବିଆଇ ନୋଟିସ୍ କଲା। ସିବିଆଇ କେନ୍ଦ୍ରର ପଞ୍ଜୁରୀ ଭିତରେ ଶୁଆ ବୋଲି କହିଛନ୍ତି ସମୀର। ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛି କେନ୍ଦ୍ର। ସେହିପରି ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ସମୀର କହିଛନ୍ତି, ପୂର୍ବରୁ ହତ୍ୟା ମାମଲାରେ ଏମାନଙ୍କର ନାଁ ଥିଲା, ତେଣୁ ଅଧିକ ତଦନ୍ତର ଆବଶ୍ୟକତା ପଡ଼ିବାରୁ ନୋଟିସ୍ ହୋଇଛି। ଏଥିରେ କୌଣସି ରାଜନୀତି ନାହିଁ ବୋଲି ସେ କହିଛନ୍ତି।
ସିବିଆଇ କଥା ତ ଆପଣମାନେ ଜାଣନ୍ତି। ଗଲାଥର ଅମିତ ଶାହା ଆସିଥିଲେ, ତାପରେ ସିବିଆଇ ନୋଟିସ ଦେଇଥିଲା। ଏଥର ଅମିତ ଶାହା ଆସିଲେ, ସିବିଆଇ ନୋଟିସ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର ଆଡିସନାଲ ଡାଇରେକ୍ଟର ଭିତରେ, ଯୋଉଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାରର, ଏଥିରେ ସନ୍ଦେହ ନାହିଁ। ଅମିତ ଶାହା ଯେବେ ଓଡ଼ିଶା ଆସିବେ, ତାପରେ ସେବେ ସିବିଆଇ କଥା ତାଙ୍କର ମନେ ପଡ଼ିବ। ତେଣୁ ଛତ୍ରପୁର ପୋଲିସ ତାଙ୍କୁ ଆଗରୁ ଡାକିଥିଲେ, ଏମାନେ ହାଜର ହେଇକି ଆସିଥିଲେ। ତେଣୁ ତାପରେ ଛତ୍ରପୁର ପୋଲିସ ଆଇଓ ଯିଏ ଅଛନ୍ତି, ତାଙ୍କର କ'ଣ ଆବଶ୍ୟକତା ପଡ଼ିଥିବ, ସେ ତାଙ୍କୁ ନୋଟିସ ଦେଇଥିବେ। ଏବଂ ଯୋଉଦିନ ସିବିଆଇ କଲା ସେଇଦିନ ଯୋଉ କଥାଟା କହୁଛନ୍ତି, it may be coincide.
ତେବେ ବିଜେଡି ନେତାଙ୍କୁ ସିବିଆଇ ଏବଂ ବିଜେପି ନେତାଙ୍କୁ ପୋଲିସ ନୋଟିସ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସିବିଆଇକୁ ବ୍ୟବହାର କରୁଥିବା ସେ କହିଛନ୍ତି। ଏତେଦିନ କାହିଁକି ସିବିଆଇ ଚୁପ୍ ବସିଥିଲା ବୋଲି ତାଙ୍କର ପ୍ରଶ୍ନ। ସେହିଭଳି ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପିର ଦୁଇ ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ସେ କହିଛନ୍ତି, ବିଜେଡି ପୋଲିସକୁ କର୍ମୀ ଭଳି ବ୍ୟବହାର କରୁଛି।
ଚିଟ୍ ଫଣ୍ଡଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଇସ୍ୟୁ। ସିବିଆଇ କାହିଁକି ପଦକ୍ଷେପ ନ ନେଉଥିଲା, ଚୁପଚାପ ହେଇ କାହିଁ ବସିଥିଲା? ମୁଁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ସିବିଆଇ ଆକ୍ସନ୍ ନେଲା ବେଳକୁ ତାକୁ ଗୋଟିଏ ରଙ୍ଗ ଦିଆଯାଇଥାଇପାରେ। ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ୍ ହେଉଛି, ସାଧାରଣ କଥାରେ ବି ୟୁଟିଲାଇଜ୍ ହେଉଛନ୍ତି। ଥାନା ଗୁଡ଼ିକ ଯେମିତି ବିଜେଡି ବାଲାଙ୍କ ଅଫିସ୍ ହେଇଯାଇଛି।
ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସର ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଭୃଗୁ ବକ୍ସି ପାତ୍ର। କହିଛନ୍ତି, ଏପର୍ଯ୍ୟନ୍ତ ମୋତେ କୌଣସି ନୋଟିସ୍ ମିଳିନାହିଁ। ନୋଟିସ୍ ନେଇ ଗଣମାଧ୍ୟମରୁ ପ୍ରଥମେ ଖବର ପାଇଲି। କୌଣସି ପୋଲିସ ମୋତେ ଅତୀତରେ ଯୋଗାଯୋଗ କରିନାହାନ୍ତି ବୋଲି ଭୃଗୁ କହିଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ଏଭଳି କରୁଥିବା ତାଙ୍କ ପ୍ରତିକ୍ରିୟା। ତେବେ ମାମଲାରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ଭୃଗୁ ବକ୍ସି ପାତ୍ର। ବିଧାନସଭା ସ୍ୱାଧିକାର କମିଟି ସଦସ୍ୟରୁ କନକ ବର୍ଦ୍ଧନ ସିଂଦେଓଙ୍କ ଇସ୍ତଫା। ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ କରାଯାଇଥିବା ନୋଟିସକୁ ବିରୋଧ କରି ସେ ଏହି ଇସ୍ତଫା ଦେଇଥିବା ଜଣାପଡ଼ିଛି। ଗଣମାଧ୍ୟମର କଣ୍ଠରୋଧ କରାଯାଉଥିବା ଅଭିଯୋଗ ଆଣିଛନ୍ତି କନକ ବର୍ଦ୍ଧନ। କେଭିଙ୍କ ଇସ୍ତଫା ନେଇ ସୂଚନା ଦେଇଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।